ନମସ୍କାର। ଦେଖିପାରୁଥିବେ ଗୋଟେ ଛାତ ପଡ଼ିସାରିଛି। ଦେଖିବା ଆସ, ଏଇପଟ ଛାତଟା ପଡ଼ିସାରିଛି, ଏପଟଟା ପଡ଼ିବ। ଏପଟଟା ଛାତ ପଡ଼ିଯାଇଛି ଗୋଟାକ ପୁରା କମ୍ପ୍ଲିଟ୍, ଖାଲି ବାଡ଼ ଇଏ ପଡ଼ିବ ଢଳେଇ। ପାଣି ଦିଆ ହେଇଥିଲା। ଆଉ ଗୋଟେ ପିଲର ସେଠି ଖୋଳା ହେଉଛି। ଏଇଟା ନେକ୍ସଟ ଛାତ ପଡ଼ିବ, 9ଟା ପଡ଼ିବ, ଗୋଟେ ପଡ଼ିଯାଇଛି, ଆଉ 8ଟା ପଡ଼ିଗଲେ ପୋଲ କମ୍ପ୍ଲିଟ୍। ଯିବା ତଳକୁ ଏବେ। ଏଇଟା ଦେଖନ୍ତୁ କ'ଣ ତିଆରି ହେଇଛି ଲୁହା ରଡ଼ରେ, ଡିଜି। ଏଇଟା ଟୋଲ ଘର। ଏଇଟା ଇନ୍ଦୁପୁରକୁ ରାସ୍ତା। ଏଇଟା ଦେଖିପାରୁଥିବେ, ଏଇଠି ଗୋଟେ ପିଲର ପଡ଼ିବ। ଏଇ ରାସ୍ତାଟା ସିଧା ଅଛି, ଏଇ ରାସ୍ତାଟା ସିଧା ଅଛି, ଏମିତି ସିଧା ଅଛି, ଏଇଟା ସିଧା ରହିବନି। ଏଠି ଗୋଟେ ପିଲର ପଡ଼ିଯିବ, ପୁରା ସେପଟେ ଟର୍ନିଂ ହେଇଯିବ। ଦେଖିପାରୁଥିବେ କାମ ଚାଲିଛି। ଏଇଠି ପିଲରଟା ପଡ଼ିଲେ ଟର୍ଣ୍ଣିଂଟା ପୁରା ସେପଟେ ଦୂର ବାଟରେ। ଏଇ ପୋଲଟା ହେଇଗଲେ, କମ୍ପ୍ଲିଟ୍ ହେଇଗଲେ ସୁବିଧା ହେବ ଏପଟେ ଯିବାକୁ, ବରୀ, ଯାଜପୁର ଏପଟେ ସୁବିଧା ହେବ ଏପଟେ ଯିବା ପାଇଁ। ଏଇ ରୋଡ଼ଟା ଦେଖିପାରୁଥିବେ, ଇନ୍ଦୁପୁରକୁ ଯିବାକୁ ରାସ୍ତା। ପୋଲ ହେଇସାରିଲା ପରେ ଦେଖିବେ ରୋଡ଼ ପୁରା ଚଉଡ଼ା ହେଇଯିବ, ଦୋକାନ ଫୋକାନ ହେଇଯିବ। ବର୍ତ୍ତମାନ ଦେଖିଥାନ୍ତୁ ଯେ ରାସ୍ତା କେମିତି ଅଛି। କାହିଁକି ତତେ ଭୁଲିକି ଚାହେଁ, ଭଲ ପାଏ। ଏଇ ରାସ୍ତାକୁ ପୋଲ ହେଇସାରିଲା ପରେ ଦେଖିବେ ଆଉ ଚିହ୍ନି ପାରିବେନି, ଏତେ ଚଉଡ଼ା, ଏତେ ଦୋକାନ ଫୋକାନ ହେଇଯାଇଥିବ, ଆଉ ଚିହ୍ନି ହେବନି। ଭିଡ଼ିଓଟା ଥିବ, ଦେଖିଲେ ଭଲ ଲାଗିବ। ମୁଁ ଜାଣେ ନା କାହିଁକି ତତେ ଭୁଲିକି ଚାହେଁ, ମୁଁ ତତେ ଭଲ ପାଏ, ହଁ ଭଲ ପାଏ। ବନ୍ଧ କରେ ଦେଖିପାରୁଥିବେ କଦଳୀ ଗଛ, ହେଇ କଦଳୀ। ଏଠି ଗୋଟେ ବେଲ ଗଛ ଅଛି। ଏଇଟା ଦେଖିପାରୁଥିବେ ଘୋଗେଇ ନାଳ ସୁଇଚ୍ ଗେଟ୍। ଘୋଗେଇ ନାଳ ସୁଇଚ୍ ଗେଟ୍। ଏଇ ଘରଟା ଦେଖିପାରୁଥିବେ, ଏଇ ଘରଟା ଦେଖନ୍ତୁ, ଏଇଟା ଗୋଟେ ଖୋଲା ହେଇଥିଲା Sahu and Sahu restaurant. Licence ମିଳିନି ବୋଲି ବନ୍ଦ ହେଇକି ପଡ଼ିଛି। ମଦ କାଉଣ୍ଟର ହେବାର ଥିଲା, ଲାଇସେନ୍ସ ମିଳିନି, ସେଥିପାଇଁ ବନ୍ଦ ହେଇକି ପଡ଼ିଛି। ଦେଖିପାରୁଥିବେ ଗଳି ରାସ୍ତା। ପଳେଇଲା ଆମର ଇନ୍ଦୁପୁର ପୋଲ। ଦେଖିପାରୁଥିବେ ସାଙ୍ଗମାନେ, ମିସ୍ କରିଥିବେ ଯେଉଁ ଜାଗା ଗୁଡ଼ା, ଦୂରରେ ଅଛନ୍ତି ଯେଉଁ ସାଙ୍ଗମାନେ। ଇନ୍ଦୁପୁର ପୋଲ ଦେଖିପାରୁଥିବେ, ଏପଟେ ନଈ। ଦେଖନ୍ତୁ, ଏଇଠି ଦେଖନ୍ତୁ, 2013ରେ ପୋଲ ଉଦ୍ଘାଟନ ହେଇଥିଲା। 10 ବର୍ଷରେ ପୋଲ ଅବସ୍ଥା। ଏଠି ଦେଖନ୍ତୁ ଚଣ୍ଡୀଦେବୀ ମନ୍ଦିର, ଇନ୍ଦୁପୁର ଚଣ୍ଡୀଦେବୀ ମନ୍ଦିର।